ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ରେସିପି ନେଇକି ଆସିଛି, ଫୁଲକୋବି ଆଳୁ ଝୋଳ। ଫୁଲକୋବି ଆଳୁ ଝୋଳ ବନେଇବା ବହୁତ ସହଜ। ଫୁଲକୋବି ଆଳୁ ଝୋଳ କେମିତି ମୁଁ ଏବେ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ କାଟି ନେଇଛି। ଗୋଟେ ବଡ଼ ଫୁଲକୋବି ମୁଁ ତାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଫୁଲକୋବି ଆମର ଏଠି ଏଠି ବଡ଼ ହେଇକିରି କଟା ହେଇଛି। ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି, ତା'ର ଚୋପା ଛଡ଼େଇ ଦେଇକି ତାକୁ କାଟି ଦେଇ ଧୋଇକି ରଖିଦେଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ମସଲା ନେଇଛି, ଜିରା ଆଉ ଗୋଲମରିଚ, ଲବଙ୍ଗ, ରସୁଣ, ଅଦା ଓ ଗୋଟେ ବଡ଼ ଟମାଟୋ। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଆମର ଫୁଲକୋବି ଆଳୁକୁ ମୁଁ ଏବେ କଷିବି। ଦେଖନ୍ତୁ, ଏଠି ମୁଁ କଢ଼େଇ ଗ୍ୟାସ୍ ଉପରେ ବସାଇ ଏବେ ତେଲ ପକାଉଛି। ତେଲ ପକାଇଲା ପରେ, ତେଲ ଆମର ଗରମ ହେଲା ପରେ ମୁଁ ଏବେ ସେଥିରେ ପକାଉଛି ଫୁଲକୋବି। ପକାଇକି କିଛି ସମୟ ତାକୁ ଏପଟ ସେପଟ କରି ଭାଜି ନେଉଛି ଓ ତାକୁ କଭର୍ କରି ନେଉଛି।
କିଛି ସମୟ ପରେ ଦେଖନ୍ତୁ, ଏଠି କୋବି ଆମର ଭାଜି ହେଇଯାଇଛି। ଏବେ ମୁଁ ସେସବୁକୁ କାଢ଼ି ନେଉଛି ଗୋଟେ ଜାଗାକୁ। ଏବେ ଆମେ କଟା ହେଇଥିବା ଆଳୁକୁ ବି କଷି ନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ବି କଷି ହେଇଗଲାଣି। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତାପରେ ମୁଁ ଗ୍ୟାସ୍ରେ କଢ଼େଇକି ବସେଇକି ତେଲ ପକାଉଛି, ଲବଙ୍ଗ ଆଉ କାଠ ମସଲା ପକାଉଛି। ଏବେ କଟା ହେଇ ରଖିଥିବା ପିଆଜକୁ ବି ମୁଁ ସେଥିରେ ପକାଉଛି। ଏବେ ପିଆଜକୁ ଆମେ ତାକୁ ଭଲ ଭାବରେ କଷି ନେବା। ପିଆଜକୁ ଏପରି ଭାବରେ କଷିବା ଯେପର୍ଯ୍ୟନ୍ତ ଆମର ପିଆଜଟି ବ୍ରାଉନ୍ କଲର୍ ଯାକେ ନ ହୋଇଛି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ କଷି ନେବା। ଏବେ ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ମସଲାକୁ ଆମେ ସେଥିରେ ପକାଇବା। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଇ ମସଲା ଆମେ ସେଥିରେ ଏବେ ଆଡ଼୍ କରିବା। ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣ। ଆମେ ସେଥିରେ ଆଡ଼୍ କରିବା ଏବେ ଚିଲି ପାଉଡ଼ର, ମିଟ୍ ମସଲା। ଏସବୁକୁ ଆମେ ଭଲ ଭାବରେ ମସଲା ପକାଇକି ଭଲ ଭାବରେ ଆମେ ତାକୁ କଷି ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ମସଲାଟି ତେଲରୁ ଆମର ମସଲାଟି ଛାଡ଼ି ଆସିଲାଣି, ମାନେ କଷି ଆସିଲାଣି। ଏବେ ଆମେ କଷିକି ରଖିଥିବା ଫୁଲକୋବି ଆଳୁକୁ ସେଥିରେ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ସମୟ ଏହିପରି ଭାବରେ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ପାଣି ଦେବା। ତାପରେ ଆମେ ତାକୁ କଭର୍ କରିନେବା। କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଆମର ହୋଇଗଲାଣି। ଏବେ ସେଥିରେ ଆମେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଆମେ ସେଥିରେ ଗରମ ମସଲା ଟିକେ ପକାଇବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ଆଳୁ ତରକାରୀ। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗେ, କମେଣ୍ଟ ମଧ୍ୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।